ବିନା ଭକ୍ତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଢେଙ୍କାନାଳରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମା ଧନଦାତ୍ରୀଙ୍କ 38 ଗୋଟି ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ତେବେ ପୂର୍ବ ବର୍ଷ ପରି ମହା ଆଡମ୍ବରରେ ହେଉନି ଚଳିତ ବର୍ଷର ପୂଜା। କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ସରକାରଙ୍କ କୋଭିଡ କଟକଣା ନିୟମକୁ ପାଳନ କରି ପୂଜା ପ୍ରତିଷ୍ଠାନମାନଙ୍କରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆଲୋକ, ତୋରଣ ଓ ବାଜାକୁ ପ୍ରଶାସନ ତରଫରୁ ବାରଣ କରାଯାଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ମନା ହୋଇଛି। ସେ ନେଇ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ତେବେ 10 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ମାଙ୍କର ପୂଜା ଚାଲିବ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବଜାର ଓ ମଣ୍ଡପମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ମାଙ୍କର ଦର୍ଶନ ନ କରିପାରି ଭକ୍ତମାନେ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ତ ଢେଙ୍କାନାଳରେ 38ଟି ପୂଜା ମଣ୍ଡପକୁ ନେଇ ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ଆରାଧନା। ଆଜି ଚତୁର୍ଥ ଦିନରେ ପଦାର୍ପଣ କରିଛି ମାଆଙ୍କର ଲକ୍ଷ୍ମୀ ପୂଜା। ଆଜି ମାଆଙ୍କର ଲକ୍ଷ୍ମୀ ପୂଜା ସହିତ ରୁଦ୍ର ଅର୍ଚ୍ଚନା, ଶିବଙ୍କର ପୂଜା ଅର୍ଚ୍ଚନା, ମା ଲକ୍ଷ୍ମୀଙ୍କର ବିଭିନ୍ନ ପୂଜା ମଧ୍ୟ ଆଜି ରହିଛି। ଏଭଳି ଭାବରେ କରୋନା ଛାୟା ବିସ୍ତାର କରିଛି ସାରା ବିଶ୍ୱରେ, ସିଏ ମଧ୍ୟ ଦୂର ହେବ। ମାଆଙ୍କ ପାଖରେ ଏତିକି ଆମେ ଅଳି କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ କିଭଳି ସେଇ ସୁସ୍ଥ ବାତାବରଣ ଫେରୁ, ଏ ରୋଗ ଆମଠୁ ଦୂର ହେଇଯାଉ।
ଆମେ ଆସୁ ସବୁ ବର୍ଷ, ମାଆଙ୍କୁ ଭଲରେ ଦର୍ଶନ କରୁ, ଧୂପ ଦୀପ ଭୋଗରାଗ ସବୁ ଆଣି କରୁ, କିନ୍ତୁ ଏ ବର୍ଷ କରିପାରୁନାହୁଁ। ପଦାରୁ ପଦାରୁ ଦର୍ଶନ କରିକି ଯାଉଛୁ, ଯେହେତୁ ପରଦା ପଡ଼ିଯାଇଛି। ସରକାରଙ୍କ ନିୟମ ଅନୁସାରେ ପରଦା ପଡ଼ିଛି, ବେଶୀ ଲାଇଟ୍ ଫାଇଟ୍ ଆଉ ଲଗାଯାଇ ନାହିଁ। ମନରେ କଷ୍ଟ ଆସୁଛି, କ'ଣ କରିବା? ମା ତ ସମସ୍ତଙ୍କର ମା, ଆମେ ସମସ୍ତେ ମାଆଙ୍କ ସନ୍ତାନ। ମା ଆମକୁ ସେଇ ପରଦା ଭିତରୁ ଯେତିକି ଆମେ ଦେଖୁଛୁ, ସେତିକିରେ ଆମକୁ ଯାହା ଯେମିତି ଆଶୀର୍ବାଦ କରିବେ, ଆମେ ନିଶ୍ଚୟ ଭାବୁଛୁ ଆଉ ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିବ।
କୋଭିଡ଼ କଟକଣା ସତ୍ତ୍ୱେ ପୂଜା ଅର୍ଚ୍ଚନାରେ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି ହୋଇନାହିଁ। ତାପରେ ସବୁ ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଯେମିତି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ହେବା କଥା ହେବ। ତାପରେ ସାୟଙ୍କାଳରେ ହବନ, ଯେତିକି ଆବାହନ ହେଇଥିବେ ଦେବାଦେବୀଙ୍କୁ, ତାଙ୍କ ପରେ ତାଙ୍କୁ ହବନ କରାହେବ। ତେଣୁ ଆମେ ଭଗବାନ ମାଆଙ୍କୁ ପ୍ରାର୍ଥନା କରୁଛୁ, କରୋନା କେମିତି ବିଶ୍ୱରୁ ଦୂର ହେଇଯାଉ। ଏଇଟା ହେଉଛି ଆମର ଏଇ ବର୍ଷର ବିଶେଷ ମାନେ ମାଆଙ୍କଠି ପ୍ରାର୍ଥନା ଏଇଟା ରହୁଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।